ଦେଖନ୍ତୁ, ରାୟଗଡ଼ା ବିଜେପି, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଯିଏକି ଆମର ଆଦିବାସୀ ଜିଲ୍ଲା ପ୍ରଶାସକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଧମକେଇ ଡରେଇ କାମ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗାଳିଗୁଲଜ ମଧ୍ୟ ଦେଉଛନ୍ତି। ତ ଆମ ଜିଲ୍ଲାର ଯେଉଁ ବିକାଶ ପାଇଁ ଆମେ ସ୍ୱପ୍ନ ଦେଖୁଛୁ 3 ଜଣ ବିଧାୟକ, ସେଟାକୁ ମଧ୍ୟ ବାଧାପ୍ରାପ୍ତ କରୁଛନ୍ତି ଏବଂ ବିଜେପିର ଯେଉଁ ପ୍ରକାର ଅହଙ୍କାର ବଢ଼ିଯାଇଛି, ଆପଣମାନେ ଦେଖିଥିବେ, ଆମେ ମାଡ଼ ଖାଇଲୁ, ପୁଣି ଆମେ ବହିଷ୍କାର ହେଲୁ ଏ ଗୃହରୁ। ଏ ପ୍ରକାର ଆମ ଜିଲ୍ଲାରେ ମଧ୍ୟ ବିଜେପିର ସଭାପତି ତାଙ୍କର ମନମୁଖୀ ଇଏ ଶାସନ ଦଳରେ ଅଛି ବୋଲିକିରି ଧମକେଇ ଫମକେଇ କାମ ଆଦାୟ କରୁଛନ୍ତି। ଏଇଟା କଦାପି ଚଳିବ ନାହିଁ। ଗୋଟେ ଆଦିବାସୀ ଗୋଟେ ଜିଲ୍ଲା ପ୍ରଶାସକକୁ ଯଦି ଏ ପ୍ରକାର ଡରେଇବେ, ତାହେଲେ ନିଶ୍ଚିତ ଭାବରେ ଆର ଜବାବ ଆଗାମୀ ଦିନରେ ଦିଆଯିବ।
ଗୋଟେ ସମ୍ବେଦନଶୀଳ ଘଟଣା ଆମ ରାୟଗଡ଼ା ଜିଲ୍ଲା ପାଇଁ, ତା ବାଦ ମଧ୍ୟ ଓଡ଼ିଶା ପାଇଁ ମଧ୍ୟ। ଆପଣ ଜାଣିଥିବେ, ଆମ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରାୟ 80% ଲୋକ ଆଦିବାସୀ ଲୋକ ସେଇଠି ବସବାସ କରନ୍ତି। ଯେତିକି ବି ଅଫିସର ଅଛନ୍ତି, 80% ଅଫିସର ଯେଉଁମାନେ ଅଛନ୍ତି ସେମାନେ ଆଦିବାସୀ। ଆଦିବାସୀମାନଙ୍କର ଉନ୍ନତି କରିବା ପାଇଁ ମାନେ ସେମାନେ ସେଠି ପୋଷ୍ଟିଂ ହେଇଛନ୍ତି। କିନ୍ତୁ କାଲିର ଘଟଣା କ'ଣ ହେଇଛି, ଗତକାଲି ପୂର୍ବ ଦିନର ଘଟଣା, ଗତ ପୂର୍ବ ଦିନର ଘଟଣା ଯେ ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଅଫିସର ADM ଅଛନ୍ତି ନିହାର ରଞ୍ଜନ କହର ବାବୁ, ତାଙ୍କୁ ଫୋନ କରିକି ଧମକ ଚମକ ଦେଇଛନ୍ତି, ତାଙ୍କୁ ମିସବିହେଭ କରିଛନ୍ତି। ଏଇଟା ଆପଣ ଜାଣିଥିବେ, ପୂର୍ବ ଦିନରେ ଆମର ଘଟିଥିଲା ବିଧାନସଭାରେ ଯେ ବିଧାନ ଶାସକ ଦଳର ବିଧାୟକ ଗୁଡ଼ାକ ବିପକ୍ଷ ଦଳର ବିଧାୟକମାନଙ୍କୁ ଗାଳି ଗୁଲଜ ଏବଂ କଲର ଫଲର ଧରିଛନ୍ତି। ମାନେ ଏ ବର୍ବରତା ବଢ଼ିଗଲାଣି, ସେମାନଙ୍କର ଗର୍ବ ବଢ଼ିଗଲାଣି। ଯେମିତି ବିଧାୟକମାନଙ୍କର ବର୍ବରତା ଗର୍ବ ବଢ଼ିଗଲାଣି, ସେମିତି ଜିଲ୍ଲା ସଭାପତିମାନଙ୍କର ମଧ୍ୟ ଗର୍ବ ଅହଙ୍କାର ବଢ଼ିଗଲାଣି। ତ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଯଥାଶୀଘ୍ର ତାଙ୍କୁ ଗିରଫ ଦାବି କରୁଛୁ ଆମ ରାୟଗଡ଼ା ଜିଲ୍ଲା ତରଫରୁ ଏବଂ ଆମେ 3 ବିଧାୟକ ଅଛୁ, ଯେଉଁଟାକି ଆମର ଅଞ୍ଚଳର ବିକାଶ ଯେଉଁ ହେବା କଥା, ଯେଉଁଟା ବାଧକ ସାଜୁଛି, ଯେଉଁ ଜିଲ୍ଲା ସଭାପତି ଅଫିସରମାନଙ୍କୁ ଧମକ ଚମକ କରାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଯଥାଶୀଘ୍ର ତାର ଆମେ ଗିରଫ ଦାବି କରୁଛୁ। ତାର FIR copy ମଧ୍ୟ ଅଛି। ସେମାନେ କାଲି ବସିଥିଲେ, ଆମର ଯେଉଁ ଓଏସ୍ ସଂଘ ବସିଥିଲେ, ସେମାନେ ଗୋଟେ ପ୍ରୋସିଡିଂ କରିଛନ୍ତି। ତା ବାଦ କଲେକ୍ଟରଙ୍କୁ ମଧ୍ୟ ଗୋଟେ ଲେଖିକି ଜଣେଇଛନ୍ତି, ତା ବାଦ ଏସ୍ପିକୁ ମଧ୍ୟ ଏଫଆଇଆର ଦେଇ, ଏସ୍ପିଙ୍କ ପାଖରେ ଯାଇକି ଏଫଆଇଆର ଦେଇଛନ୍ତି। ତ ଆମେ ଚାହୁଁଛୁ ଯେ ଯଥାଶୀଘ୍ର, ଆମେ ଚାହୁଁଛୁ ଯଥାଶୀଘ୍ର ଯେଉଁ ବିଜେପି ଜିଲ୍ଲା ସଭାପତି ତାଙ୍କୁ ଗିରଫ କରାଯାଉ।